ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବୁଧବାର ଆଉ ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି। ମର୍ଣ୍ଣିଂ ଏବେ 8ଟା ବାଜିଛି ଆଉ ଆମେ ସମସ୍ତେ ଆକ୍ଚୁଆଲି ରେଡ଼ି ହେଇଯାଇଛୁ ଅଲରେଡ଼ି। ଇଏ ମନ୍ଦିର ପଳେଇଲେଣି, କାହିଁକିନା ଆଜି ଦଶହରାର ଯେମିତିକି କାଲି ଅଧା ଥିଲା ଆଉ ଆଜି ଅଛି ଅଧା, 8ଟା କି 9ଟା ଯାଏଁ ଅଛି ଦଶହରା। ସୋ ଆଜି ଦୀପ ଉଠା ହେବ, ଆମେ ଯେଉଁ ଅଖଣ୍ଡ ଦୀପ ଜାଳିଥିଲୁ ଦୀପ ଉଠେଇବେ ଆଉ କାର୍ ବି ପୂଜା ହେବ, ଗାଡ଼ି ପୂଜା ଅଛି। ସୋ ସେ ଅଲରେଡ଼ି ପଳେଇଲେଣି ଆଉ ଆମେମାନେ ରେଡ଼ି ହେଇଛୁ ନନାଙ୍କ ସାଙ୍ଗେ ଯିବା ପାଇଁ। ସମସ୍ତେ ଛୋଟ ବଡ଼ ସମସ୍ତେ ରେଡ଼ି ହେଇଗଲେଣି। ତ ଆଜି ଆପଣମାନେ ଦେଖେଇଥିବେ, 2 ମାସ ତଳେ ଦେଖିଥିବେ ମୋର ଭିଡ଼ିଓରେ ମୋ ସାନ ଯାର ପିଠା ଖୁଆ ହେଇଥିଲା ଆଉ ତାର ଏବେ ଗୋଟେ ପୁଅଟେ ହେଇଛି। ତ ଆଜି ହେଉଛି ଆମ ପୁଅର ଏକୋଇଶିଆ। ସୋ ଆମେ ସମସ୍ତେ ରେଡ଼ି ହେଇକି ଯାଉଛୁ ଆମ ଖୁଡ଼ି ଶାଶୁ ଘରକୁ। ତ ସେଠି ପହଞ୍ଚିଲା ପରେ ଆଉ ସବୁ ଜିନିଷ ଦେଖେଇବି, ଆମ କୁନୁ ବେବିକୁ ବି ଦେଖେଇବି, ସବୁ କିଛି ଦେଖେଇବି। ସୋ ଚାଲନ୍ତୁ ଯିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଠି ଦେଖିପାରୁଥିବେ ଛୁଆମାନେ ସମସ୍ତେ ରେଡ଼ି ହେଇଯାଇଛନ୍ତି ଆଉ ରେଡ଼ି ହେଇକି ବସି ଟିଭି ଦେଖୁଛନ୍ତି। ୟର୍ଲି ମର୍ଣ୍ଣିଂ ବ୍ରେକଫାଷ୍ଟ ହଉ ନ ହଉ, ଟିଭିଟା ନିହାତି ଜରୁରୀ। ତାପରେ ପ୍ରିଶୁ ତାର ନୂଆ ସ୍ୟାଣ୍ଡେଲ୍ ପିନ୍ଧିଛି। ମୁଁ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଆମେ ମାର୍କେଟିଂ ପାଇଁ ଯାଇଥିଲୁ। ଏଠି ଆମେ ନନାଙ୍କ ସାଙ୍ଗେ ଏବେ ଯାଉଛୁ ଖୁଡ଼ିଙ୍କ ଘରକୁ, ବାଟରେ ଅଛୁ। ତ ବାବୁ ଆଉ ପ୍ରଂଶୁ ବସିଛନ୍ତି ଆଗରେ ଆଉ ଆମେ ବସିଛୁ ପଛପଟେ। ତ ଏବେ ଆମେ ଖୁଡ଼ିଙ୍କ ଘରେ ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ ପ୍ରିଶୁ ଆମର ବ୍ୟାଗ୍ ଧରି ଧରି ଉପରକୁ ଯାଉଛି। ଆମ କୁନୁ ବେବି ନା ଆଜି ହଳଦୀ ଲଗେଇ ଗାଧେଇଛି, କାହିଁକିନା ଆଜି ତାର ପୂଜା ଅଛି। ତ କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛି, ତା ମାମୁଁ ଘରୁ ଆସିଥିଲା, ୱାଚ୍, ସୁ ସବୁ ପିନ୍ଧିକି ଧନ ମୋର ରେଡ଼ି ହେଇଯାଇଛି। ତ ଏଠି ସମସ୍ତେ କହୁଥିଲେ ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ। ତ ମୁଁ କହିଲି ନା, ମୁଁ ବଡ଼ ମା ମାନେ ମୁଁ ହିଁ ଧରିବି, କାହିଁକିନା ମୁଁ ଏଇଟା ଫାଷ୍ଟ ବଡ଼ ମା ବନିଛି ନା। ସମସ୍ତେ ତ ଅଲରେଡ଼ି ବନି ସାରିଛନ୍ତି, କିନ୍ତୁ ମୁଁ ତ ଜମା ବି ବନିନଥିଲି। ଆମେ ଦୁଇ ଜଣ ଫାଷ୍ଟ ବଡ଼ ମା ଆଉ ବଡ଼ ବାପା ବନିଥିଲୁ ଏଥର। ତ ଏଠି ଦେଖିପାରୁଥିବେ ଆମର ଶ୍ରେଣୀ ପ୍ରସାଦ ବନା ଚାଲିଛି ଆଉ ଇଏ ହେଉଛନ୍ତି ମୋର ବଡ଼ ଯା, ତ ଶ୍ରେଣୀ ପ୍ରସାଦ ସେ ବନାଉଛନ୍ତି। ତାପରେ ଆମେ କିଚେନ୍କୁ ଯାଇଥିଲୁ। ଏଠି ଦେଖିପାରୁଥିବେ କିଚେନ୍ରେ ତରକାରୀ ଅଲରେଡ଼ି ହେଇସାରିଛି ଆଉ ସମସ୍ତେ ଏଠି ଠିଆ ହେଇ କଥା ହେଉଛନ୍ତି। ତ କଥା ହେଇସାରିଲା ପରେ ଆମେ ସମସ୍ତେ ପୂଜା ପାଖକୁ ପଳେଇଲୁ। ପୂଜା ଶେଷ ହେଇଯାଇଥିଲା, ତ ସେଥିପାଇଁ ଆମେ ସମସ୍ତେ ପୂଜା ପାଖକୁ ପଳେଇଲୁ। ଏଠି ଦେଖିପାରୁଥିବେ ତାର ମାମା ପାପା ଠିଆ ହେଇଛନ୍ତି ଆଉ ଏଠି ତାର ହେଉଛି ଛୋଟ ମାମୁଁ, ମାନେ ମାମୁନି, ମାନେ ତିନି ଭଉଣୀ ଭିତରେ ଇଏ ସଭା ସାନ ଭାଇ, ପୁରା ଛୋଟ ଭାଇଟା ଆମର। ଆଉ ଇଏ ମାମୁଁ ଏବେ ବନିଯାଇଛି। ତ ଏଠି ପୁଅକୁ କେମିତି ଧରିବ ସେ ଜାଣିପାରୁନଥିଲା। ତ ମାମୁଁ କୋଳରେ ହିଁ ପୁଅର ନାମକରଣ ହୁଏ, ତ ସେଥିପାଇଁ ମାମୁଁ ତାର ନାଁ ଦେଲା। ତାର ନିକନେମ୍ ରହିଲା ଆମର ବୀର, ତାର ଗୁଡ୍ ନେମ୍ ରହିଲା ଆମର ଶ୍ରେୟାନ ଆଉ ତାର ଜାତକ ନାଁ ହେଉଛି ଲମ୍ବୋଦର। ଆଉ ଏଠି ତାକୁ ତାର ମାମୁଁ ଗିଫ୍ଟ ପିନ୍ଧେଇ ଦେଉଛି, ଆଣିଥିଲା ତାଙ୍କର ଚେନ୍ ଆସିଥିଲା, ତ ସେଟା ପିନ୍ଧେଇ ଦେଉଛନ୍ତି। ତ ପୂଜା ପାଖରେ ଘଣ୍ଟି ଶୁଣି ଆଉ ସବୁ ଘଣ୍ଟ ଶଙ୍ଖ ସାଉଣ୍ଡ ଶୁଣି ପ୍ରଂଶୁ ଏତେ କାନ୍ଦିଲା, ତ ତାକୁ ମୁଁ ଏଠି ବାହାରକୁ ନେଇ ଆସିଲି। ସେ ତା ଭାଇ ସାଙ୍ଗରେ ମସ୍ତ ଖେଳୁଛି। ତ ଏଠି ତା ଜେଜେମା ତାକୁ ପିନ୍ଧେଇ ଦେଉଛନ୍ତି, ଲକେଟ୍ ଆଉ ଚେନ୍ ଆଣିଥିଲେ, ତ ସିଏ ସେଟା ପିନ୍ଧେଇ ଦେଉଛନ୍ତି। ତାପରେ ତା ଆଣ୍ଟି ମାନେ ତା ପାଇଁ ରିଙ୍ଗ ଆଣିଥିଲେ, ତ ରିଙ୍ଗଟା ଠିକ୍ ସେ କ୍ଲିଅର୍ ସେ ଦେଖାଯାଉନି, କିନ୍ତୁ ତା ପାଇଁ ରିଙ୍ଗ ଆଣିଥିଲେ, ସେମାନେ ପିନ୍ଧେଇ ଦେଉଛନ୍ତି। ତା ମାମା ତା ପାଇଁ ଗୋଟେ ବଳା ଆଣିଥିଲା, ତ ସେଟା ପିନ୍ଧେଇ ଦେଉଛି ସେ ତାକୁ। ମୋ ଧନକୁ ଦେଖନ୍ତୁ କେତେ ଖୁସି, ଏତେ ସାରା ଗିଫ୍ଟ, ୱାଓ। ତାପରେ ଏବେ ସେ ଶୋଇପଡ଼ିଥିଲା ମଝିରେ। ତାପରେ ମୁଁ କିଚେନ୍ରେ ଥିଲି। ମୁଁ କିଚେନ୍ ଛାଡ଼ି ଯେତେବେଳେ ସେ ଉଠିଲା, ମୁଁ କିଚେନ୍ ଛାଡ଼ି ସିଧା ତା ପାଖକୁ ପଳେଇଲି, କାହିଁକିନା ଆମେ ତ ତା ପାଖକୁ ହିଁ ଆସିଛୁ ନା, ଥୋଡ଼ି ନା କିଚେନ୍କୁ ଆସିଛୁ। ତ ମୁଁ ଏଇଟା ତାକୁ ଧରିଛି ଆଉ ଦେଖନ୍ତୁ ମୁଁ ଫେର କେତେ ପୁରା ଶାନ୍ତ ପିଲା ଭଳିଆ ରହିଯାଇଛି। ଆଉ ଏଠି ଛୁଆମାନେ ସବୁ ଖାଉଥିଲେ ଆଉ ଆମେ ଥିଲୁ କିଚେନ୍ରେ। ପ୍ରିଶୁ ଖାଉନଥିଲା, ତ ତାକୁ ସେଥିପାଇଁ ମୁଁ ଗାଳି କରୁଥିଲି। ତ ଆମେ ସବୁ କିଚେନ୍ରେ ଥିଲୁ। ଏଠି ଦେଖନ୍ତୁ ପୁରୀ ବନା ଚାଲିଛି। ଆସ୍ତେ ଆସ୍ତେ ଦେଖିବେ ପୁରୀ କେତେ ଜଣଙ୍କ ହେଲ୍ପରେ ବନିଛି। ଏଠି ଆମେ ତିନି ଯା ଅଛୁ, ବଡ଼, ତାପରେ ସେକେଣ୍ଡ, ମୁଁ ଥାର୍ଡ଼ ଆଉ ମାମୁନି ହେଉଛି ଫୋର୍ଥ। ଏଠି ଆମ ବଡ଼ ନଣନ୍ଦ ଆଉ 7 ନମ୍ବର ନଣନ୍ଦ, ତାପରେ ଆସିଗଲା ମାମୁନି ଭଉଣୀ ଆଉ ନଣନ୍ଦ ମୁଁ। ଆମେ ସବୁ ମିଶିକି, ପୁରୀରେ ସମସ୍ତଙ୍କର ଯୋଗଦାନ ଅଛି, ସମସ୍ତେ ମିଶିକି ବନେଇଛୁ ଆମେ। ଆଉ ଏଠି ବୋଉ ତରକାରୀ ନେଉଛନ୍ତି, ସମସ୍ତଙ୍କ ପାଇଁ ବାଢ଼ୁଛନ୍ତି ଖାଇବା। ତ ମୁଁ କହିଲି ସିଏ ବି ତ କାମ କରୁଛନ୍ତି ନା, ସେଥିପାଇଁ ତାଙ୍କର ବି ଟିକେ ଭିଡ଼ିଓ ବନେଇଦିଏ। ତାପରେ ଏଠି ତାର ମାମୁଁ ଘରୁ ଆସିଥିଲା ତାର ଗୋଟେ ଝୁଲା, ବହୁତ ସୁନ୍ଦରଟେ ଥିଲା, ପିଙ୍କ କଲର୍ ଥିଲା, ବାକି ବ୍ଲୁ କଲର୍ ହେଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା, କାହିଁକିନା ବୟ ନା। ସୋ ଏଠି ଆମର ପିଇସି ଶାଶୁ ଆସିଯାଇଛନ୍ତି, ତ ସିଏ ପୁଅ ପାଇଁ କ'ଣ କ'ଣ ସବୁ ଗିଫ୍ଟ ଆଣିଥିଲେ, ତ ସେଇ କଥା ଡିସ୍କସନ୍ ହେଉଥିଲା। ତାପରେ ଏଠି ଆମ ସେ ପିଇସିଙ୍କ ସାନ ପୁଅ ବସିଛନ୍ତି। ତ ଇଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲା ଆଉ ଜଣା ହିଁ ନଥିଲା ମୋ ଚ୍ୟାନେଲଟା କ'ଣ, ତାଙ୍କୁ ସେଥିପାଇଁ ମୁଁ ଜଣାଉଥିଲି ପ୍ରିଶୁ ଆଣ୍ଡ ପ୍ରଂଶୁ ଓଡ଼ିଆ ଭ୍ଲଗ୍। ନାମ ଏବେ ଚେଞ୍ଜ ହେଇଯାଇଛି, ତ ସେ ଜାଣିପାରୁନଥିଲେ।
ତ ଏଠି ଦେଖିପାରୁଥିବେ, ସେ ଯେଉଁ ଭାଇଜନ୍ତିଆ ପୂଜା କରିଥିଲେ, ହେଇଥିଲା ମୋର ଲାଷ୍ଟ ଭିଡ଼ିଓରେ, ଭାଇଜନ୍ତିଆ ପୂଜା କେମିତି ହୁଏ, କ'ଣ ହୁଏ। ତ ସେ ସେଠି ଆମର ଦେଇ ଆଉ ଫାଷ୍ଟ ମାନେ ଫାଷ୍ଟ ନଣନ୍ଦ ଆଉ ସେକେଣ୍ଡ ନଣନ୍ଦ ଦୁଇ ଜଣ ମିଶି ତାଙ୍କୁ ପୂଜା କରିବେ, କାହିଁକିନା ସେମାନେ ଫାଷ୍ଟିଂ କରିଥିଲେ। ତ ସେ ସେଦିନ ଆସିପାରିନଥିଲେ, ତ ସେଥିପାଇଁ ସେ ଆଜି ପୂଜା କରିଦେଉଛନ୍ତି। କିଛି ନାହିଁ, ସେ ଯେଉଁମାନେ ବି ଆସିପାରନ୍ତିନି ସେମାନଙ୍କ ପାଇଁ ଦୁବ ଯେଉଁ ବନ୍ଧା ହେଇଥାଏ ସେଟାକୁ ରଖିଦିଅନ୍ତି, ପରେ କେତେବେଳେ ବି ସେମାନେ ଆସିଲେ ତାଙ୍କୁ ପୂଜା କରିହୁଏ। ତ ସେଇଟା ତାଙ୍କୁ ପୂଜା କରୁଛନ୍ତି। ତାପରେ ଏଠି ଆମ ପିଇସି ଶାଶୁ ପ୍ରଂଶୁକୁ ତାର ଗୋଟେ ବଳା ପିନ୍ଧି ଦେଇଛନ୍ତି, କେତେ ସୁନ୍ଦର ଥିଲା, କଳା ମାଳି ବାଲା ଥିଲା। ତ ସିଏ ପ୍ରଂଶୁର ଆକ୍ଚୁଆଲି ଭାତ ଖୁଆରେ ଆସିପାରିନଥିଲେ କିଛି ପ୍ରୋବ୍ଲେମ୍ ପାଇଁ, ତ ସେଥିପାଇଁ ଏବେ ତା ପାଇଁ ଗିଫ୍ଟ ଆଣିଦେଇଥିଲେ ଆଉ ସେଇଟା ତାକୁ ପିନ୍ଧେଇ ଦେଉଛନ୍ତି। ଆଉ ବିଚାରା ଶୋଇକି ସାଙ୍ଗେ ସାଙ୍ଗେ ଉଠିଥିଲା, ସେଥିପାଇଁ ବହୁତ କାନ୍ଦୁଥିଲା। ତ କିଛି ସମୟ ମୋ ବୋଉଙ୍କ ପାଖରେ ରହିଲା, ହେଲେ ବି ବୁଝିଲାନି। ତାପରେ ମୁଁ ତାକୁ ରୁମ୍କୁ ନେଇ ଆସିଲି। ତାପରେ ସିଏ ତା ଭଉଣୀମାନଙ୍କ ସାଙ୍ଗରେ ଖେଳ ଷ୍ଟାର୍ଟ ହେଇଗଲା। ଅକ୍ଷି ବି ହେଉଛି ମୋର 6 ନମ୍ବର ନଣନ୍ଦଙ୍କ ଝିଅ ଅକ୍ଷିତା। ତ ଅକ୍ଷିତା ଏଠି ଖେଳୁଛି ପ୍ରଂଶୁ ସାଙ୍ଗରେ, କାହିଁକିନା ସିଏ ବି ଶୋଇପଡ଼ିଥିଲା, ଉଠିଲା କି ପ୍ରଂଶୁ ତାକୁ ବାଡ଼େଇ ବାଡ଼େଇ ଉଠେଇଦେଲା, ତ ସେଥିପାଇଁ ପ୍ରଂଶୁ ସାଙ୍ଗେ ଖେଳୁଛି। ତାପରେ ଏଠି ତାର ଦିଦି ସାଙ୍ଗରେ ଏବେ ଖେଳ ଚାଲିଛି, ପ୍ରିସୁ ସାଙ୍ଗରେ। ସାନ ମୁଣ୍ଡ ବଡ଼ ମୁଣ୍ଡ ଢୋ, ସେକୁ କହିଲେ ସାନ ମୁଣ୍ଡ ବଡ଼ ମୁଣ୍ଡ କହିଦେଲେ ମାନେ ସେ ନିଜେ ନିଜେ ହିଁ ଆଣି ପିଟିଦେବ। ତାପରେ ଏଠି ଦେଖୁଥିବେ ପ୍ରିଷା, ପ୍ରଂଶୁ, ପ୍ରିୟାଂଶୁ, ମୁଁ ବି ରେଡ଼ି ହେଇଯାଇଥିଲି, ବାକି ମୁଁ ବ୍ୟାକ୍ କ୍ୟାମେରାରେ ଥିଲି। ସମସ୍ତେ ରେଡ଼ି ହେଉଛନ୍ତି ଆଉ ଆମେ ବି ଘରୁ ନର୍ମାଲ୍ କପଡ଼ାରେ ପଳେଇ ଆସିଥିଲୁ, ଆଉ ଏଠି ଆସିକି ସମସ୍ତେ ରେଡ଼ି ହେଲେ, କାହିଁକିନା ଖାଇବା ପିଇବା କାମ ଚକରେ ଅସନା ହେଇଯିବ, ତ ସେଥିପାଇଁ। ତାପରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ତ ଦେଖିପାରିବେ ଏଠି କେତେ ସୁନ୍ଦର ଡେକୋରେସନ୍ ହେଇଥିଲା, ବଢ଼ିଆ ଲାଗୁଥିଲା। ବେଲୁନ୍ସ ବେଲୁନ୍ସ, ଯୁଆଡ଼େ ଦେଖିଲେ ବେଲୁନ୍ସ। ଖାଲି ବାବୁ ଆମର ଟିକେ ବଡ଼ ଥିଲେ ବହୁତ ଏନ୍ଜୟ କରିଥାନ୍ତା, ଏବେ ତ ଛୋଟ ଅଛି ନା, ବେଲୁନ୍ ମାନେ କ'ଣ ହିଁ ସେ ଜାଣିନି। ତ ଏଠି ତାର ବ୍ୟାକଗ୍ରାଉଣ୍ଡ ଥିଲା ନେମିଂ ସେରିମନି, କାହିଁକିନା ସତରେ ବି ତାର ନେମିଂ ସେରିମନି, ତ ସେଥିପାଇଁ ନେମିଂ ସେରିମନି ବ୍ୟାକଗ୍ରାଉଣ୍ଡ ଥିଲା। ବହୁତ ବଢ଼ିଆ ଥିଲା ଡେକୋରେସନଟା, ମୋତେ ବହୁତ ଭଲ ଲାଗିଲା। ବାକି ଗୋଟେ ଜିନିଷ ପ୍ରୋବ୍ଲେମେଟିକ୍ ଥିଲା, ସେଇଟା ହେଉଛି ଲାଇଟିଂ। ଲାଇଟ୍ ଏତେ ପଡ଼ୁଥିଲା ଯେ ଛୁଆଟା ବିଚାରା ହଇରାଣ ହେଉଥିଲା ଆଉ ସମସ୍ତେ ପୁରା ଗରମ ଝାଳରେ ଭିଜି ଯାଉଥିଲେ। ଷ୍ଟେଜ୍ ଉପରକୁ ଗଲା ମାନେ ପୁରା ଗରମ ଲାଗୁଥିଲା। ତ ଏଠି ଦେଖିପାରୁଥିବେ ସମସ୍ତେ ଆମ ଫ୍ୟାମିଲି ମେମ୍ବର୍ସ ମାନେ ବସିଛନ୍ତି। ଆଉ ଏଇଟା ହେଉଛି ଆମର ଫୁଡ଼୍ ସେକ୍ସନଟା। ତ କ'ଣ କ'ଣ ଖାଇବା ହେଇଥିଲା ଏଠି ଦେଖିଦିଅନ୍ତୁ। ତ ଏଠି ପ୍ରିସା ତାର ଖାଇବା ଷ୍ଟାର୍ଟ କରିଦେଇଥିଲା ଆଉ ଭାଣିଜୀ ଇଏ ହେଉଛନ୍ତି ଭାଣିଜୀ ମୋର, ସିଏ ବି ଖାଉଥିଲେ। ତାପରେ ଆସ୍ତେ ଆସ୍ତେ କରି ସବୁ ଗେଷ୍ଟ ମାନେ ଆସୁଥିଲେ। ଇଏ ହେଉଛନ୍ତି ଆମ ଲିସା ମ୍ୟାଡ଼ାମ୍ ଆଉ ଇଏ ହେଉଛି ତାଙ୍କ ଝିଅ ଇତୁ। ଜମା କ୍ୟାମେରା ପାଖକୁ ଆସୁନଥିଲା, ପ୍ରାଇମେରୀ ବହୁତ କ୍ୟାମେରା ସାଏ, କହିଲା ମାମା ମୁଁ ଯିବିନି ମୁଁ ଯିବିନି କହୁଥିଲା। ତ ତାକୁ ଜବରଦସ୍ତି ଆମେ ନେଇ ଆସିଲୁ। ଆଉ ସେପଟେ ଠିଆ ହେଇଛନ୍ତି ମିତୁ ଆଉ ତାଙ୍କ ଝିଅ। ଆଉ ଏଠି ପ୍ରଂଶୁ ମ୍ୟାଡ଼ାମଙ୍କ ପାଖରେ କେତେ କାନ୍ଦୁଛି, ଯେମିତି ପାପା ପାଖକୁ ପଳେଇ ଆସିଥିଲା ପୁରା ଚୁପ୍, ପୁଣି ପାପା ପାଖକୁ ଯେମିତି ମାମାକୁ ଦେଖିଦେଲା ପୁଣି କାନ୍ଦ ଷ୍ଟାର୍ଟ ହେଇଗଲା ମାମା ପାଖକୁ ଆସିବା ପାଇଁ। ତ ଏଠି ଆମେ ସମସ୍ତେ ଷ୍ଟେଜ୍ ଉପରକୁ ଯାଉଥିଲୁ, ତ ମ୍ୟାଡ଼ାମ୍ ତା ପାଇଁ ଗିଫ୍ଟ ଆଣିଥିଲେ, ତ ତାକୁ ଦେବାକୁ ଯାଉଥିଲେ, ତ ଆମେ ଯାଉଥିଲୁ ତାଙ୍କ ପାଖକୁ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି କେକ୍ଟା, ଡେକୋରେସନଟା ତ ବଢ଼ିଆ ହେଇଛି। ବାକି ମୁଁ ଚାଖିନି କେମିତି ଥିଲା, କିନ୍ତୁ ଡେକୋରେସନଟା ବହୁତ ବଢ଼ିଆ ହେଇଥିଲା। ବେଟା ପାଇଁ ତ କେକ୍ ଆସିଥିଲା, କିନ୍ତୁ ବେଟା ତ ବେଚାରା ଚାଖି ପାରିଲାନି। ମାମା ପାପା ତାର ଏନ୍ଜୟ କରିଦେଲେ ଆଉ ସମସ୍ତେ ଏନ୍ଜୟ କଲେ। ବେଚାରା ଟିକେ ବଡ଼ ହେଇଥିଲେ ସବୁ ଜାଣିଥାନ୍ତା। ତ ଏଠି ଦେଖନ୍ତୁ କେକ୍ କଟିଂ ସରିଲା, ଏବେ ଖାଇବା ପିଇବା ଚାଲିଛି। ଏଇଟା ମାମା ପାପା ତାଙ୍କର ଖେଲାଖେଲି ହେଇଛନ୍ତି, ବେଟା ତାର ଶୋଇଥାଉ। ତାପରେ ଏଠି ସମସ୍ତେ ସବୁ ନଣନ୍ଦମାନଙ୍କ ହାତକୁ ହିଁ ସେ ଯାଉଛି, ବଡ଼ ନଣନ୍ଦ, ସେକେଣ୍ଡ ନଣନ୍ଦ, ଇଏ ସେଭେନ୍ଥ ନଣନ୍ଦ, ସମସ୍ତଙ୍କ ପାଖକୁ, ନଣନ୍ଦମାନଙ୍କ ପାଖରେ ହିଁ ପ୍ରଂଶୁ ବୁଲୁଥିଲା। ମୁଁ ତା ପାଖକୁ ଜମା ଯାଉନଥିଲି, କାହିଁକିନା ସମସ୍ତଙ୍କ ସାଙ୍ଗେ ମିଶିଲେ ସିନା ସବୁ ଜିନିଷ ଜାଣିବ। ସେ କାହା ସାଙ୍ଗରେ ମିଶୁନଥିଲା, ସେମିତି ମାନେ ଖାଲି ମାମା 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 ପାପା ମାମା ପାପା ସବୁବେଳେ। ଏବେ ଦେଖ ମୁଁ ଛାଡ଼ି ଦେଇଥିଲି ନଣନ୍ଦଙ୍କ ପାଖରେ। ଏଇ ଦେଖନ୍ତୁ ବସି କେମିତି ଚୁପଚାପ ବସି କେକ୍ ଖାଉଛି, ସ୍ମାଇଲ୍ କରୁଛି, ତାର ଖାଇବା ଚାଲିଛି।
ଆମେ ବସି ପଡ଼ିଲୁ ତ୍ରିମୂର୍ତ୍ତି। ମୁଁ ହେଉଛି ତ ଥାର୍ଡ଼ ନମ୍ବର, ଇଏ ହେଉଛି ମାମୁନି ହେଉଛି ଫୋର୍ଥ, ଆଉ ଦେଇ ହେଉଛନ୍ତି ସେକେଣ୍ଡ। ଆମେ ତିନି ଜଣ ବସି ଫଟୋ ସୁଟ୍ କରିଥିଲୁ। ଦେଇ ତ ବଡ଼ ଦେଇ ତାଙ୍କ ମାନେ ଯିଏ ଫାର୍ଷ୍ଟ ଯିଏ ସେ ଘରକୁ ପଳେଇଥିଲେ, ତ ଆମେ ତିନି ଜଣ ବସି ପଡ଼ିଥିଲୁ।
ଧର ମୋ ପୁଅକୁ।
ଆଉ ତ ଇଏ ହେଉଛନ୍ତି ପ୍ରିୟଙ୍କା, ଇଏ ହେଉଛନ୍ତି ୟାଙ୍କ ଫ୍ରେଣ୍ଡର ୱାଇଫ୍, ଆଉ ଇଏ ହେଉଛି ତାଙ୍କ ବେଟା ପରି, ଆଉ ଇଏ ତାଙ୍କ ନାନୀ ଆଉ ମା।
ପାରି କିଏ? ଏଇଟା କିଏ? କିଏ ଏଇଟା? କିଏ ପାରି? କିଏ?
ସମସ୍ତେ ଆସିଥିଲେ, ବାକି ସୁମନ୍ତ ନାହାନ୍ତି ବୋଲି ଆସିନଥିଲେ, ତ ଆଉ ସମସ୍ତେ ଆସିଥିଲେ।
ହେଇଲି ହେଇଲି ଆଣ୍ଟିଲି।
ତ ମୁଁ ପ୍ରଂଶୁକୁ ଟିକେ ଧରିକି ତାଙ୍କ ପାଖକୁ ପଳେଇଲି, ଡିସ୍କସନ୍ କରୁଥିଲେ। ଆମେ ଗୋଟେ ଅଲଗା ଟପିକ୍ ଭିତରେ ଥିଲୁ, ତ ଆମେ ଦୁଇ ଜଣ ତାଙ୍କ ଫୋନ୍ କଟ୍ କରିକି ଅଲଗା ଟପିକ୍ ଡିସ୍କସନ୍ କଲୁ। ସୋ ଏଠି ଦେଖିପାରୁଥିବେ ଏବେ ଆମ ଘରର 6 ଜଣ ରତ୍ନ, ରତ୍ନ କହିଲେ କମ୍ ପଡ଼ିବ, ଆମ ଘରର 6 ଜଣ ରତ୍ନ ଠିଆ ହେଇନା ଫଟୋ ସୁଟ୍ ଚାଲିଛି ତାଙ୍କର। ପୁରା ଭୁଲି ଯାଇଥିଲି, ଲାଷ୍ଟ ମୋମେଣ୍ଟରେ ତାଙ୍କୁ ଡାକିକି ଆଣିଲି। 5 ଜଣ ପୁଅରେ ପ୍ରିଶୁ ହେଉଛି ଆମର ଗୋଟିଏ ଝିଅ, ମାନେ ଆମ ଘରର ସବୁଠୁ ଲାଡ଼ଲି, ପୁରା ତପ ସେ। ତ ଏଠି ସବୁ ନଣନ୍ଦମାନେ ଆମର ଫଟୋ ସୁଟ୍ ଚାଲିଛି। ମୋ ନଣନ୍ଦ ତ ନାହାନ୍ତି, ତ ବ୍ଲାକ୍ ପିଙ୍କରେ ଫାର୍ଷ୍ଟ ନଣନ୍ଦ, ଏଠି ବ୍ରାଉନରେ ସେକେଣ୍ଡ ନଣନ୍ଦ, ଅରେଞ୍ଜ ଥାର୍ଡ଼ ନଣନ୍ଦ, ମୋ ଆରତି ଦେଇ ହେଉଛନ୍ତି ଥାର୍ଡ଼ ନଣନ୍ଦ, ଇଏ ହେଉଛନ୍ତି 4 ନମ୍ବର, ତାପରେ ଗାୟତ୍ରୀ ଦେଇ 5 ନମ୍ବର ଗ୍ରୀନ୍ ଶାଢ଼ୀ। ତ ଏଇଟା ହେଉଛନ୍ତି ଅଙ୍କି, ହେଉଛନ୍ତି 6 ନମ୍ବର, ଆଉ ଜଣେ ଯେଉଁ ଥିଲେ ସିଏ ହେଉଛନ୍ତି 7 ନମ୍ବର ନଣନ୍ଦ। ତାପରେ ଏଠି ସେ ତା ପିଇସି ମା ସାଙ୍ଗେ ଗେଲ ଗେଲ ହେଉଛି। ଏଠି ଆସିଗଲେ ଆମର ଅଜା ଆଉ ଜେଜେମା ସାଙ୍ଗରେ ଆମ ବେଟାର ଫଟୋ ସୁଟ୍ ଚାଲିଥିଲା, କାହିଁକିନା ସିଏ ତ ଆଜି ପୁରା କମ୍ପ୍ଲିଟ୍ ସେଲିବ୍ରିଟି ନା, ପୁରା ଆଜି ସମସ୍ତଙ୍କ ସାଙ୍ଗେ ତାର ଫଟୋ ସୁଟ୍ ଚାଲିଛି। ତ ଏଠି ଅଜା କୂଳରେ ଅଛି, ଆଉ ପ୍ରିଶୁ ତାର ବିଚରା ସ୍ୟାଡ଼୍ ହେଇକି ବସିଛି, କାହିଁକିନା ତାକୁ ତା ଭାଇକୁ ଧରି ଫଟୋ ଉଠେଇବାର ଥିଲା, ତାକୁ କେହି ଦେଉନଥିଲେ। ଦେଖନ୍ତୁ କେମିତି ବ୍ଲାଙ୍କେଟ୍ ଧରି ବିଚରା ବସି ପଡ଼ିଛି। ତାପରେ ତାକୁ ବାପା ଟିକେ ଧରିଲେ, ତାପରେ ତାକୁ ବାପା ତାକୁ ଧରେଇଥିଲେ। ଆଉ ପ୍ରିଶୁ କୂଳରେ ନା ପୁରା ଚୁପ୍ ହେଇଯାଇଥିଲା, ଯେମିତି ସତରେ ଜାଣିଥିଲା ଇଏ ମୋର ବଡ଼ ଦିଦି, ସେମିତି ପୁରା ଚୁପ୍ ହେଇ ବସିଥିଲା। ତାପରେ ଏଠି ତାର ଖୁଡ଼ିଙ୍କ ସାଙ୍ଗରେ ତା ଜେଜେମା ସାଙ୍ଗରେ ଫଟୋ ସୁଟ୍ ଚାଲିଥିଲା, ଆଉ ଜେଜେମା ପୁରା ଗୋଟେ ଲୟରେ ହିଁ ଅନେଇଛି ସେମିତି। ତାପରେ ଆମେ ମନ୍ଦିରରୁ ଡାଇରେକ୍ଟ ଖୁଡ଼ି ଘର ନ ଯାଇକି ଆମେ ଆମ ଘରକୁ ପଳେଇ ଆସିଲୁ। ଆଉ ଏଠି ଦେଖିପାରୁଥିବେ ବେଲୁନ୍ସ ଟିକେ ଆଣିଥିଲୁ ଯେ ପ୍ରଂଶୁ ତାର କେମିତି ଖେଳୁଛି। ତ ଏଠି ପ୍ରଂଶୁକୁ ଆମେ ନଙ୍ଗୁ କରିଦେଇଥିଲୁ ଏଥିପାଇଁ କି ବିଚରା ଦେଖିବାକୁ ସିନା ସେ ଡ୍ରେସ୍ଟା ଭଲ ଲାଗୁଥିଲା, ବଟ୍ ତାକୁ ଭଲ ଲାଗୁନଥିଲା, ତାକୁ ବହୁତ ଅଡ଼୍ ଲାଗୁଥିଲା। ତ ସେଥିପାଇଁ ଆମେ ଖୋଲି ଖୋଲାକି ତାକୁ ନଙ୍ଗୁ କରିଦେଲୁ। ଆଉ ତାପରେ ନଙ୍ଗୁ ହେଲା ପରେ ତାର ଖୁସି, ତା ବଡ଼ ମାଆକୁ ପୁରା ପାଗଳି ବନେଇଦେଲା ଆଉ ତା ସାଙ୍ଗେ ଖେଳୁଥିଲା।
ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ସିଓର ଜଣାଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye.